ଗଜପତି ଜିଲ୍ଲାରେ ଅନେକ ସ୍ଥାନରେ ବନ୍ଦ ଡାକର ପ୍ରଭାବ ଦେଖିବାକୁ ମିଳିଛି। ଏମିତିକି ମୋହନାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମଧ୍ୟ ମିଳିଛି। ଭାରତୀୟ ମୁକ୍ତି ମୋର୍ଚ୍ଚା ଓ ରାଷ୍ଟ୍ରୀୟ ଓବିସି ବର୍ଗ ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ଦାବି ନେଇ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇ କର୍ମୀମାନେ ଲୁହାଗୁଡ଼ି ଓ ମୋହନା ହାଇସ୍କୁଲ ଛକରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ୩୨୬ ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଏହି ବନ୍ଦ ଯୋଗୁଁ ଅତି ଆବଶ୍ୟକୀୟ କାମରେ ଯାଉଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୁଲିସ ମୁତୟନ ହୋଇଛନ୍ତି। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।